ମୋ ନାଁ ପରମାନନ୍ଦ ନାୟକ, ଗ୍ରାମ ଡିମୁଣ୍ଡି, ଜିଲ୍ଲା ରାୟଗଡ଼ା। ଦିନ ଗୋଟେ ଅଜଣା ବ୍ୟକ୍ତି ଆମ ଘରକୁ ଲେଟର ଦେଇଥିଲେ 7ଟାରେ। ମୁଁ ଘରେ ନଥିଲି, ମୁଁ କୋରାପୁଟ ଥିଲି। ତାପରେ 4 ତାରିଖ ସୋମବାର ଦିନ ମୋତେ ରାତି 8ଟା ଅଧେରେ ଗୋଟେ କଲ୍ ଆସିଲା। ଗୋଟେ ଅଜଣା ନମ୍ବରରେ କଲ୍ ଆସିଲାରୁ ମୁଁ କିଏ କଲ୍ କରୁଛି, ମୁଁ ରିସିଭ୍ କଲି। ରିସିଭ୍ କଲାରୁ ଲାଲ ସାଲାମ ସାଥୀ ଭାଇ ବୋଲି ମୋତେ ତାଙ୍କେ କହିଲେ। କହିଲାରୁ ମୁଁ ଆପଣ କିଏ କହୁଛନ୍ତି ବୋଲି ପଚାରିଲି। ପଚାରିଲାରୁ ତାଙ୍କେ କହିଲେ କି ମୁଁ ମହା ଗ୍ୟାଙ୍ଗର ଲିଡର କହୁଥିଲି, ତୁମେ ଲେଟର ପାଇଲ କି ନାହିଁ ବୋଲି କହିଲେ। ସେଥିପାଇଁ କେଉଁ ଲେଟର ମ୍ୟାଡ଼ାମ୍ ବୋଲି ମୁଁ ପଚାରିବାରୁ, ଆମେ 3 ତାରିଖ ଦିନ ଲେଟର ଦେଇଥିଲୁ, ତୁମେ ଏଯାଏଁ ପାଇନ ବୋଲି ପଚାରିଲାରୁ, ନାଇଁ, ମୁଁ କିଛି ଜାଣିନାହିଁ ବୋଲି କହିଲି। ତାପରେ ହଉ ଠିକ୍ ଅଛି, ତୁ ଜାଣିବୁ ବୋଲିକି କଲ୍ଟା କାଟି ଦେଇଥିଲେ। ପୁଣି ମଙ୍ଗଳବାର ଦିନ 5 ତାରିଖ ମୁଁ ଘରକୁ ଫେରିଲି, କୋରାପୁଟରୁ ଡିମୁଣ୍ଡି ଫେରିଲି। ଫେରିଲାରୁ ରାତି 7ଟା 50ରୁ 8ଟା ଭିତରେ ମୁଁ ଖାଇକି ମୋ ରୁମ୍ରେ ମୁଁ ରେଷ୍ଟ ନେଇଥିଲି। ସେ ସମୟରେ ମା ବାପା ଟିଭି ଦେଖୁଥିଲେ ଫ୍ରଣ୍ଟ ରୁମ୍ରେ। ଆସିକି ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଆସିକି କବାଟଟା ଖୋଲିଲେ। ଖୋଲିକି ଏଇଟା ତୁମ ପୁଅକୁ ଗାଡ଼ି ଫାଇନାନ୍ସ ଲେଟର ବୋଲିକି ଦେଇଥିଲେ। ଦେଇଥିଲାରୁ ତୁମେ କିଏ ବୋଲି କହିଲାରୁ ଆଉ ସେମାନେ କିଛି କହିନଥିଲେ। ତାଙ୍କେ ଚାଲ ଚାଲ ବୋଲିକି, ବର୍ଷା ହେଉଛି, ଆମର କାମ ଅଛି ବୋଲି ପଳାଇଲେ। ନାଇଁ, ପୁଅ ଅଛି, ମୁଁ ଡାକିଦେବି ବୋଲି କହିଲାରୁ ତାଙ୍କେ କହିଲେ ନାଇଁ ନାଇଁ, ଆମେ କାମ ଅଛି ବୋଲି ଧାଇଁକି ପଳାଇଲେ। ତାପରେ ମା ବାପା ମୋତେ ଲେଟରଟା ଦେଇଥିଲେ। ଲେଟରଟା ପଢ଼ିଲି। ମାଓବାଦୀ ଆଖ୍ୟା ଦେଇକି ସେଠି ଟୋଟାଲ ଲେଖିଥିଲେ ମୋତେ ଲେଟରରେ, 60 ଲକ୍ଷ ଟଙ୍କା ତୁ ଦେବୁ, ନହେଲେ ତୋର ମୁଣ୍ଡ ନେବୁ, ତୁ ଦୁନିଆ ଏ କାମ କରୁଛୁ, ସେଇ କାମ କରୁଛୁ। ଏଟା ଟୋଟାଲ ମୋତେ କହିଥିଲେ, ଧମକ ଦେଇଥିଲେ। ତାର ପୁଣି ମୁଁ ସେ ରାତି ଯାକ ଟେନସନରେ ରହିଗଲି। ପୁଣି ବୁଧବାର ଦିନ ସକାଳେ ଯାଇକି ମୁଁ ଦରାଗୁଡ଼ା ଥାନା ଆଶ୍ରୟ ନେଲି। ଆଶ୍ରୟ ନେଇକି ମୁଁ ଯାଇକି ପ୍ରଥମେ ସବ୍ ଇନ୍ସପେକ୍ଟର ସାରିକା ମ୍ୟାମ୍କୁ ଭେଟିଥିଲି। ମ୍ୟାମ୍, ମୋର ଏଇ ଚିଠି ଆସିକି ମୋତେ ଧମକ ଦିଆଯାଉଛି, 60 ଲକ୍ଷ ଟଙ୍କା ଦେ, ନହେଲେ ତୋର ମୁଣ୍ଡ ନେବୁ କହିବାରୁ, ଠିକ୍ ଅଛି, IIC madam ବି ଅଛନ୍ତି, IIC madam ପାଖକୁ ଚାଲ ବୋଲି ତାଙ୍କେ କହିଲେ। ମୁଁ ଯାଇକି IIC ମ୍ୟାଡ଼ାମକୁ ବି କହିଲି, ନାଇଁ ମ୍ୟାଡ଼ାମ, ଏମିତି ଏମିତି ମୋତେ ଧମକ, 60 ଲକ୍ଷ ଟଙ୍କା ଦେ ନହେଲେ ମୁଣ୍ଡ ନେବୁ ବୋଲି ବାର ବାର ଧମକ ଆସୁଛି, ଆଉ ଲେଟରରେ ବି ସେଇଟା 60 ଲକ୍ଷ ଆଉ ମୁଣ୍ଡ ନେବା କଥା ଲେଖା ହେଇଛି ବୋଲି କହିଲା। ଠିକ୍ ଅଛି, ତୁମେ ବ୍ୟସ୍ତ ହେବ ନାହିଁ, ଆମେ ଆପଣମାନଙ୍କ ସହିତ ଅଛୁ ଆଉ ସୁରକ୍ଷା ଦେବୁ। ସେଥିପାଇଁ ମୁଁ ଦରାଗୁଡ଼ା ଥାନା IIC madam Samal madam ଆଉ ସବ୍ ଇନ୍ସପେକ୍ଟର ସାରିକା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଆମକୁ ହେଲ୍ପ କରିଥିଲେ କଲମପୁର IIC sir ଆଉ କାଶୀପୁର ପୋଲିସ ସାର୍, ସମସ୍ତେ ହେଲ୍ପ କରିବା ଯୋଗୁଁ ଆଜି ମୁଁ ସେ ମୋର ଫଳଟା ମୁଁ ପାଇଛି। ଚାରିଜଣ।